ଏ ଅପୁତ୍ରିକ ନାରୀ ଭୂମିରେ ବସିଲେ,
ଅପୁତ୍ରିକ ନାରୀ ଯେ ଡାଳ ଧରିଲେ, ସେ ଡାଳ ଛିଣ୍ଡି
ଏ ଆଉ ଅପୁତ୍ରିକ ନାରୀ ଯେ ମୁହଁ ଚାହିଁ ଗଲେ। ଆଜ୍ଞା, ମୁଁ ବ୍ରହ୍ମାର ମା ନୁହଁ, ଏ ସବୁ ବିଦ୍ୟାରେ ମୁଁ ପାରଙ୍ଗମ ଅଟେ। ଶାସ୍ତ୍ର କହୁଛି ମା, ଅପୁତ୍ରିକ ନାରୀ ଯଦି ସ୍ନାନ କରିବାକୁ ଯାଏ ନାଇଁ, ଜଳଟା ଅପବିତ୍ର ହୋଇଯାଏ। ଅପୁତ୍ରିକ ନାରୀ ଯଦି ସୂର୍ଯ୍ୟଙ୍କୁ ଚାହିଁଦେବେ, ସୂର୍ଯ୍ୟଙ୍କୁ ପାତକ ଲାଗିଯାଏ। ଅପୁତ୍ରିକ ନାରୀ ଯଦି କୌଣସି ଦେବାଦେବୀ ମନ୍ଦିରକୁ ଗଲେ, ଭୟରେ ଦିଅ ଦେବାଦେବୀ ଲୁଚି ଯାଆନ୍ତି। ଅପୁତ୍ରିକ ନାରୀ ଭୂମିରେ ବସିଲେ ଦ୍ୱାଦଶ ଅଙ୍ଗୁଳି ମାଟି ଅଶୁଦ୍ଧ ହୋଇଯାଏ। ଅପୁତ୍ରିକ ନାରୀର ମୁହଁ ଚାହିଁଗଲେ କାମନା କେବେ ପୂର୍ଣ୍ଣ ହୁଏନି। ତେଣୁକରି ଏ ବ୍ରାହ୍ମଣ ବ୍ରାହ୍ମଣୀ ଆଜି ସମସ୍ତେ ତାକୁ ନିନ୍ଦା କଲେ ବ୍ରାହ୍ମଣଙ୍କୁ। ଏତିକି ବେଳେ ସୁମତି ବ୍ରାହ୍ମଣୀ କହିଲେ, ସ୍ୱାମୀ, ଆମେ ଗୋଟେ କାମ କରିବା। କି କାମ କରିବା? ସମସ୍ତେ ଆମକୁ ନିନ୍ଦା କରୁଛନ୍ତି, ଅପୁତ୍ରିକ ବୋଲି କହୁଛନ୍ତି, ଆମେ ଆଉ ବଞ୍ଚି ରହି ଲାଭ କିଛି ନାହିଁ। ଚାଲ ଆମେ ଯେକୌଣସି ଜାଗାକୁ ଯାଇ ଆତ୍ମବିସର୍ଜନ କରି ମରିବା। ନାଇଁ, ଏତିକି ବେଳେ ବ୍ରାହ୍ମଣ କହିଲେ, ନାଇଁ ଲୋ ସୁମତି, ଏତେ ବଡ ଜଗତରେ ସମସ୍ତେ କହନ୍ତି ଅକର୍ମଣ୍ୟ ବରଦାନ କରନ୍ତି ଦେବଦେବ ମହାଦେବ। ଚାଲ ଯିବା ସେ କୈଳାସ କନ୍ଦର, ଯଦି ଦେବଦେବ ମହାଦେବଙ୍କୁ ପ୍ରାର୍ଥନା କରିବା, ବର ପାଇଲେ ଫେରିବା, ଆଉ ନହେଲେ ମରିବା। ଆଜ୍ଞା, ଏଇ ଚିନ୍ତାଧାରା କରି ଚାଲିଗଲେ ଆଜି ବିଷ୍ଣୁଦାସ ବ୍ରାହ୍ମଣ ଏବଂ ସୁମତି ଚାଲିଲେ କୈଳାସ କନ୍ଦର। ଦେବଗଡ଼ ରାଜା ସଚିଦାନନ୍ଦ ତ୍ରିଭୁବନ ଦେବ ଲେଖିଲେ ଗୋଟେ ପଦ। ଏ କୈଳାସ କନ୍ଦର ଅତି ମନୋହର, ଶିବଙ୍କ ଲୀଳା ଧାମ
ଧାମ
ଯାହାଙ୍କ ତପସ୍ୟା ଭଗ୍ନ କରିବାକୁ ଭସ୍ମକାର
ହେଲା କାମ
ଏ ମା କାମ
କାମ
ଏ ଭସ୍ମକାର ହେଲା। ଯାହାଙ୍କ ତପସ୍ୟାକୁ ଭଗ୍ନ କରିବାକୁ ଯାଇଥିଲେ କାମଦେବ, କାମଦେବ ଭଗ୍ନ ନ କରି ଆଜ୍ଞା ନିଜେ ଭସ୍ମ ହୋଇଯାଇଥିଲେ। ଏ ମା, ସେଇ କୈଳାସ କନ୍ଦରରେ ପହଞ୍ଚି ଗଲେ ବିଷ୍ଣୁଦାସ ବ୍ରାହ୍ମଣ ଏବଂ ସୁମତି। ନାଇଁ, ଦେବଦେବ ମହାଦେବଙ୍କୁ ପ୍ରାର୍ଥନା କଲେ। ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ। ଏ ଯାକ ପାର୍ବତୀ ରମଣ ଭୁଜଙ୍ଗ ଭୂଷଣ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ। ଯେତେବେଳେ ମା ଦେବଦେବ ମହାଦେବ ଚାଲି ଆସିଲେ, କହିଲେ, ବାବାରେ, ତୁ ଯୋଉ ବର ପାଇଁ ଆସିଛୁ ସେଇ ବର ତୋ ଭାଗ୍ୟରେ ନାହିଁ। ନାଇଁ ଅଛି କେବଳ କନ୍ୟା ବର। ହେ ମା, ବ୍ରାହ୍ମଣ ବ୍ରାହ୍ମଣୀ ଖୁସି ହେଇଗଲେ। ଚିନ୍ତା କଲେ, ଆମ କୋଳରେ ପୁଅ ନହେଲେ ନାହିଁ, କନ୍ୟା ରତ୍ନଟି ହେଲେ ବି ଆମକୁ ଆଉ ପୁତ୍ରିକ ବୋଲି କେହି କହିପାରିବେ ନାଇଁ। ହେ ବାବୁ, ଆଜି ବର ପାଇଁ ଫେରି ଆସିଲେ ପଣ୍ଡିତ ତାଙ୍କର ସେଇ ଅବନ୍ତୀ ନଗରର ଭଙ୍ଗା କୁଡ଼ିଆକୁ। ଯେତେବେଳେ ପଣ୍ଡିତ ଭଙ୍ଗା କୁଡ଼ିଆକୁ ଚାଲି ଆସିଲେ, କିଛି ଦିନ ଗଲା ପରେ ହେ ଜଗା କାଳିଆ ପାଦେ ଗଲି ଶରଣ, ଏ ଜଗା
କାଳିଆ ପାଦେ ଗଲି ଶରଣ, ଏ ଜଗା କାଳିଆ ପାଦେ ଗଲି ଶରଣ, ଏ ଜଗା କାଳିଆ ପାଦେ ଗଲି ଶରଣ। ଆଉ ଭୋଳାନିଆ ଆଖି ଦେଖି ଗଲି ଗଲା ମମନା, ଭୋଳାନିଆ ଆଖି ଦେଖି ଗଲି ଗଲା ମମନା, ଆରେ ଜଗା କାଳିଆ ପାଦେ ଗଲି ଶରଣ, ଏ ଜଗା କାଳିଆ ପାଦେ ଗଲି ଶରଣ।
7 ଦିନ ସୁବ୍ରତ
ବ୍ରାହ୍ମଣେ ଚାଲିଗଲେ ଜଗା କାଳିଆ ପାଦେ ଗଲି ଶରଣ।
ଆରମ୍ଭରେ ଚଲିଗଲେ
ଜଗା କାଳିଆ ପାଦେ ଗଲି ଶରଣ।
କର୍ପୂର ଚୁଆ ଚନ୍ଦନ
ଜଗା କାଳିଆ ପାଦେ ଗଲି ଶରଣ।
ଆଉ ବନ୍ଧ ମହିଳାର ସଙ୍ଗେ
ଗଲେ ଗଲେ ଜଗା କାଳିଆ ପାଦେ ଗଲି ଶରଣ।
ଏ ସ୍ନାନ ଶୌଚ ହୋଇ ବ୍ରାହ୍ମଣେ ମନ୍ଦିରେ
ଆସିଲେ ଜଗା କାଳିଆ ପାଦେ ଗଲି ଶରଣ।
କହୁ କହୁ ସନ୍ଧ୍ୟା ଆସି
ପାଦେ ଗଲା ଜଗା କାଳିଆ ପାଦେ ଗଲି ଶରଣ।
ଆଉ ଭୁଲାଣିଆ ଆଖି ଦେଖି
ଗଲି ଗଲା ମମନା, ଭୋଳାନିଆ ଆଖି ଦେଖି ଗଲି ଗଲା ମମନା, ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ।
ଆରେ ପଣ୍ଡିତେ ଯେତେବେଳେ 7 ଦିନ ସୁଧ ସ୍ନାନ ବ୍ରାହ୍ମଣୀଙ୍କର ସରିଗଲା, ଏତିକି ବେଳେ ସ୍ନାନ ଶୌଚ ହେଇକି ବ୍ରାହ୍ମଣୀ ଫେରିଲେ ତାଙ୍କର ମନ୍ଦିରକୁ।
ଆଜ୍ଞା। ଆଜ୍ଞା।
ନାଇଁ, ଯେତେବେଳେ ଫେରିଛନ୍ତି, କୋଉ କୋଉ ସନ୍ଧ୍ୟା ହୋଇଗଲା।
ହେଲା।
ସ୍ୱଭାବ କବି ରଙ୍ଗା ଜୀବ ଗଙ୍ଗାଧର ମେହେର କୀର୍ତ୍ତନ ପଦ ଲେଖିଲେ ଗୋଟେ ପଦ। ଆରେ ଦିନ ଭିନ ଅବସାନ ହେଲା ସନ୍ଧ୍ୟା। ଯେତେବେଳେ ସନ୍ଧ୍ୟା ହୋଇଗଲା, ସନ୍ଧ୍ୟା ସମୟରେ ନାଇଁ ଡାକିଲେ କିଏ? ବିଷ୍ଣୁ ଦାସ ବ୍ରାହ୍ମଣ। କହିଲେ, ସୁମତି, ତମର ମନ ଦୁଃଖ ଅଛି ଭଳିଆ ଲାଗୁଛି, ମନ ଦୁଃଖ କର ନା। ଆମେ ପରା ଦେବଦେବ ମହାଦେବଙ୍କର ମନ୍ଦିରକୁ ଯାଇଥିଲେ, ବର ପାଇଛେ। ଆରେ ପୁତ୍ର ବର ନହେଲେ ନାହିଁ, କନ୍ୟା ବର ଆମେ ପାଇଛେ।
ପାଇଛୁ, ତମେ ଖୁସି ହେବା କଥା। କାଇଁ ମନ ଦୁଃଖ କରୁଛ? ଆସ। ସୁନ୍ଦର ରାତିଟା ଆନନ୍ଦରେ ଆଜ୍ଞା ଡାକୁଛନ୍ତି ବ୍ରାହ୍ମଣ।
ଆନନ୍ଦରେ ବିତି ଯାଉ।
କଣ ବୋଲି?
କଣ ବୋଲି?
ଆସିଲା ଗୋଟେ ଦକ୍ଷିଣୀ ପଣ୍ଡିତ ନାଇଁ। ଏମିନ ନୟ ନାରେ ନବ
ନାରୀ
ମନା।
ଆଉ
ପଣ୍ଡିତେ ଯେତେବେଳେ ବ୍ରାହ୍ମଣ ବ୍ରାହ୍ମଣୀଙ୍କର ମିଳନ ହେଲା, ସେଇଦିନ ଠାରୁ ବାବୁରେ ରାଣୀଙ୍କର ଗର୍ଭବାସ ଦିନକୁ ଦିନ ବଢିଲା।
ଆଜ୍ଞା। ବଢିଲା।
ନାଇଁ ବାବୁ, ଗର୍ଭବାସ ବଢିଲା କେମିତି?
କେମିତି?
ଲେଖିଲେ ନୀଳକଣ୍ଠ ରଥ ଗୋଟେ।
କଣ?
ନାଇଁ, ଏ ପାର୍ବତୀ ଆଗରେ କହନ୍ତି ସଦା ଶିବ। ଆଉ ନାରୀ ଗର୍ଭ ଭାର ବୋଲିଲେ। ଆଉ ଶୋଭନ ବରନ ଦିଶିଲା ପାରା। ଏ ଧର କରିଲ
ମୋ
ଆଜ୍ଞାଙ୍କର ଭଗବାନ ସର୍ବସ୍ୱ ମଙ୍ଗଳ କରନ୍ତୁ, କଳାପଥ କୁସୁମିତ କରନ୍ତୁ, ଦୁଃଖ ନେଇ ସୁଖ ପ୍ରଦାନ କରନ୍ତୁ। ଆଜୀବନ କାଳ ତାଙ୍କର ହରିଭକ୍ତି ଦିନ କଟିଯାଉ ବୋଲ ଆନନ୍ଦ ସାଗରେ ପଢନ୍ତି।
ହରି ବୋଲ।
ଆହୁରି ବା।
ହରି ବୋଲ।
ବାବୁରେ, ବ୍ରାହ୍ମଣୀଙ୍କର ଗର୍ଭବାସ ଦିନକୁ ଦିନ ବଢିଲା। ଏତିକି ବଡ ପଣ୍ଡିତ ହୋଇଥିଲା ଗୋ, ବ୍ରାହ୍ମଣଙ୍କର ଆନନ୍ଦ ସୀମା ରହିଲା ନାହିଁ। ଖୁସିର ଜୁଆର ଖାଇଲା ବାବୁ। ଆଜି ତାଙ୍କ ଶୋଭନ୍ତି ଘରେ।
ବ୍ରାହ୍ମଣ କହିଲେ, ସୁମତି, ମୁଁ ଯାଉଛି ଭିକ ମାଗିବାକୁ। ଆଜ୍ଞା, ବ୍ରାହ୍ମଣ କହିଲେ, ଆଜ୍ଞା, ଯେତେବେଳେ ଭିକ ମାଗିବାକୁ ଯାଉଛନ୍ତି, ସୁମତି ବ୍ରାହ୍ମଣୀ କହିଲେ, ହେ ସ୍ୱାମୀ, ଆପଣ ଆଜି ଭିକ ମାଗିବାକୁ ଯାଆନ୍ତୁନି, କାହିଁକି ନା ମୋ ଦେହ ଭଲ ନାହିଁ, ମତେ ଆଜି ଭଲ ଲାଗୁନି, ଆପଣ ଯାଆନ୍ତୁନି। ଏତିକି ବେଳେ ପଣ୍ଡିତ ବ୍ରାହ୍ମଣ କହିଲେ, ସୁମତି, ସତ୍ୟକୁ ଆଶ୍ରୟ କଲେ ମନ ପାଇବୁ ହଜିଲା। ଭଗବାନଙ୍କୁ କେବଳ ତମେ ଧ୍ୟାନ କରିଥାଅ, ସେ ଭଗବାନ ହିଁ ତମର ସାହା ଭରସା ହେବେ। ଯେତେବେଳେ ପଣ୍ଡିତ ବ୍ରାହ୍ମଣ ଗୋଟେ କି ଦିଟା ଘର ମାଗିଛନ୍ତି, ଆଜ୍ଞା, ଏତିକି ବେଳେ ବ୍ରାହ୍ମଣୀଙ୍କର ଗର୍ଭଶୟ ଘନ ଘନ ମାରିଲା ନାଇଁ। ଆରେ ଯଥା କାଳେ ଜାତ ହୋଇଲା ଦହି କଣ ଏ
ସାମନ୍ତେ।
ଯେତେବେଳେ ପଣ୍ଡିତ କୁହା କୁହା ଶବ୍ଦ କରି ଆଜି ସୁନ୍ଦର କନ୍ୟା ରତ୍ନରେ ଜନ୍ମ ନେଲା, ଏତିକି ବେଳେ ପଣ୍ଡିତ ଘଟଣା ହୋଇଥିଲା କଣ? ହେ ପଣ୍ଡିତ ବ୍ରାହ୍ମଣ ଗୋଟେ କି ଦିଟା ଘର ମାଗିଛନ୍ତି, ଆଜ୍ଞା, ମନେ ପଡିଗଲା ତାଙ୍କର ସୁମତିଙ୍କର କଥା। ଚିନ୍ତା କଲେ, ମୁଁ ଭିକ ମାଗିବିନି, ମୋ ପତ୍ନୀଙ୍କ ନିକଟକୁ ମୁଁ ଚାଲିଯିବି। ଯେତେବେଳେ ମା ଦ୍ୱାର ମୁହଁରେ ଆସିକି ଦେଖିଲେ କୁହା କୁହା ଶବ୍ଦ ଶୁଭୁଛି, ବ୍ରାହ୍ମଣ ଖୁସି ହୋଇଗଲେ। ପଣ୍ଡିତେ, ଆରେ ନୂଆ ପୁଅ ହେଲେ ମିଠେଇ ବଣ୍ଟା, ଏ ନୂଆ କୁଣିଆର ବଚନ ମିଠା, ଏ ନୂଆ ବୋହୂ ଆସି କରାୟ ମତେ, ଏ ନୂଆ ଖାଇ ତାର ସୁନ୍ଦର ଦିଶେ। ଏ ସୁମତି, ନୂଆ ପୁଅ ହେଲେ ମିଠେଇ ବଣ୍ଟା କରନ୍ତି, ତମେ କାହିଁ ମନ ଦୁଃଖ କରୁଛ? ମନ ଦୁଃଖ କର ନା। ଆଲୋ, ଆମର ନୂଆ ଝିଅ ହେଇଛି ପରା, ଆମେ ମିଠେଇ ବଣ୍ଟା କରିବା। ଉଠ ଉଠ ସୁମତି, ସୁମତି, ସୁମତି। ହେ ଜଗତର ନାଥ ଜଗନ୍ନାଥ, ମୁଁ କୋଉ ଜନ୍ମରେ କି ପାପ କରିଥିଲି ପ୍ରଭୁ, ଆଜି ଏଇ ଜନ୍ମରେ ମତେ ଏତେ ଦୁଃଖ ଭୋଗିବାକୁ ପଡୁଛି। ତମେ ମତେ କନ୍ୟା ସନ୍ତାନ ନ ଦେଇଥିଲେ ନ ଦେଇଥାନ୍ତ ପ୍ରଭୁ, ଗୋଟେ ନିମିଷ, ଗୋଟେ ମୁହୂର୍ତ୍ତରେ ମୋର ସୁନାର ସଂସାରକୁ ଭାଙ୍ଗି ଚୁରମାର କରିଦେଲ ପ୍ରଭୁ। ଏ ଭାଙ୍ଗିଦେଲ ପ୍ରଭୁ ମୋ ସୁନା ସଂସାର, ଭାଙ୍ଗିଦେଲ ପ୍ରଭୁ ମୋ ସୁନା ସଂସାର। ଦୀନବନ୍ଧୁ କାହିଁକି?
କାହିଁକି ଭାଇ?
ମତେ ମରଣ ହେଇଯିବା କଥା ଭାଇ।
କାହିଁକି?
ମୋର ସୁନାର ସଂସାର ଉଜୁଡ଼ିଗଲା।
କଣ କହୁଛ?
କେତେ ଦିନ କେତେ ଆଶା।
ଅନେକ ଦିନ ପରେ କନ୍ୟା ସନ୍ତାନଟେ ପାଇଛ, ଖୁସି ହେବା କଥା।
ଏ।
ତୁମ ପତ୍ନୀ ଶୋଇଛନ୍ତି କାହିଁକି?
ହଁ, କାନ୍ଦୁଛ।
ତୁମେ କାନ୍ଦୁଛ କାହିଁକି? କୁହ କୁହ ଭାଇ, କଣ ହେଇଛି ତୁମର?
କଣ ହଉଛି ଭାଇ କୁହ।
ଅନେକ ଦିନ ପରେ ମୁଁ କନ୍ୟା ସନ୍ତାନଟିଏ ପାଇ
ହଁ,
କେତେ ଖୁସି ହଉଛି ଯେ ମୁଁ ନିଜେ ଜାଣିନି। କନ୍ୟା ରତ୍ନକୁ ଦେଖି ମୁଁ ଖୁସି ସିନା ହଉଛି, ହେଲେ ମୋ କନ୍ୟାର ମା ଡାକଟା ସବୁଦିନ ପାଇଁ ବନ୍ଦ ହେଇଯାଇଛି।
ହଁ।
ଏ କଣ କହୁଛ ଭାଇ?
ମୁଁ ସତ କହୁଛି।
ଭାଗ୍ୟରେ ଯାହା ଅଛି ତା ନିଶ୍ଚୟ ଘୁଞ୍ଚିବାକୁ ନିଶ୍ଚୟ ତୁମ ପତ୍ନୀର ଶବ ସଂସ୍କାର ବ୍ରାହ୍ମଣ ସାଇ କରିବୁ, ଏ ଝିଅର ଯତ୍ନ ନେବୁ, ବଡ଼ ହେଲେ ସ୍କୁଲରେ ନାମ ଲେଖେଇ ଦେବୁ।
ବେ। ବେ। ହଁ। ନେଇବ।
କଣ କରିବା ଭାଇ?
ହଁ।
ତୁମ ଭାଗ୍ୟରେ ଯାହା ଅଛି ନିଶ୍ଚୟ ଘୁଞ୍ଚିବାକୁ ପଡ଼ିବ।
ଯାହା ଅଛି। ପଡ଼ିବ।
ଦିଅ ହରି ବୋଲ ହୁଳହୁଳିରେ, ଯାଉଛି ମୁଁ ଦୁନିଆ ଛାଡ଼ି, ଯାଉଛି ମୁଁ ଦୁନିଆ ଛାଡ଼ି।
ଯାଉଛି ମୁଁ ଦୁନିଆ ଛାଡ଼ି, ଯାଉଛି ମୁଁ ଦୁନିଆ ଛାଡ଼ି। ରାମ ଭଜ ହରି ନାମ ଭଜ, ରାମ ଭଜ ହରି ନାମ ଭଜ। ହରି ବୋଲ ହରି ଯାଉଛି ମୁଁ ଦୁନିଆ ଛାଡ଼ି, ଯାଉଛି ମୁଁ ଦୁନିଆ ଛାଡ଼ି।
ସରିଗଲା ଖେଳ, ଉଡ଼ିଗଲା, ଆସିଗଲା କାଳ।
ସରିଗଲା ଖେଳ, ଆସି ହେଲା କାଳ।
ସରିଗଲା ଖେଳ, ଆସିଲା କାଳ।
ସରିଗଲା ଖେଳ, ଆସି ହେଲା କାଳ।
କାଳିଆ।
ଭରସା କରିରେ ଯାଉଛି ମୁଁ ଦୁନିଆ ଛାଡ଼ି, ଯାଉଛି ମୁଁ ଦୁନିଆ ଛାଡ଼ି। ରାମ ଭଜ ହରି ନାମ ଭଜ, ରାମ ଭଜ ହରି ନାମ ଭଜ। ଯାଉଛି ମୁଁ ଦୁନିଆ ଛାଡ଼ି, ଯାଉଛି ମୁଁ ଦୁନିଆ ଛାଡ଼ି।
ପଣ୍ଡିତେ, ଆଜ୍ଞା।
ଆଜ୍ଞା।
ଯେତେବେଳେ ପତ୍ନୀର ଶବ ସତ୍କାର କରିଦେଲେ ମା,
ହଁ।
ବ୍ରାହ୍ମଣ ଶାସନର ଗୋଟେ ନୀତି ନିୟମ ଅଛି
ବେ।
ଯେ ବ୍ରାହ୍ମଣ କନ୍ୟା ରତ୍ନଟିର ପଞ୍ଚ ଦିନ କରିବେ ପଞ୍ଚୁଆତି, ଷଷ୍ଠ ଦିନ କରିବେ ଷଷ୍ଠୀ ପୂଜା,
ଏ। ବେ।
21 ଦିନରେ ନାମକରଣ ହେବ।
ହଁ ଆଜ୍ଞା।
ଯେତେବେଳେ ବସନିତ ନିବାସ ନିଶ୍ଚଳା ସିନ୍ଧୁ ପୁତ୍ରୀ ପ୍ରସରତି ଭୁଜ ଦଣ୍ଡେ ଚଣ୍ଡିକା ବୈଜୟନ୍ତୀ ମୁଖ ସରସିତ ମଧ୍ୟ ଭାରତୀ ଭାବ ଦେବତା ନଟର ଯୁଗଳ ବାକ୍ୟ ପାଦ ପଦ୍ମନାମ ମୁରାରୀ। ମୋ ଧନର ଭଗବାନ ବିଶ୍ୱାସ ବର୍ଷ ପରମ ଦେଇକି ବୁଦ୍ଧି ବିଦ୍ୟାରେ ସୁପଣ୍ଡିତ କରନ୍ତୁ।
ବେ।
ମା ଲକ୍ଷ୍ମୀ ବିରାଜମାନ କରି ଧନବନ୍ତ କରନ୍ତୁ। ମା ସରସ୍ୱତୀ ମଣ୍ଡପ ତଳେ ବସି ବିଦ୍ୟା ପ୍ରଦାନ କରନ୍ତୁ। ମୋ ଧନ ଭଲ ପାଠ ପଢି ବାପା ମାଙ୍କ ନାଁ ରଖନ୍ତୁ।
ହଁ।
ବୋଲାନନ୍ଦ ସାଗର ହରି ବୋଲ। ମୋ ମାଙ୍କର ଭଗବାନ ସର୍ବଶ୍ରୀ ମଙ୍ଗଳ କରନ୍ତୁ।
ହରି ବୋଲ।
ବୋଲାନନ୍ଦ ସାଗର ଭଗବାନ।
ହରି ବୋଲ।
ଯେତେବେଳେ ପଣ୍ଡିତେ ବ୍ରାହ୍ମଣ ଆଜ୍ଞା, ବ୍ରାହ୍ମଣ କୂଳର ନୀତି ନିୟମ ଅଛି ମା।
ବେଶ।
ପତ୍ନୀର 9 ଦିନ ନବକ୍ରିୟା ଆଜ୍ଞା, 10 ଦିନରେ ଦଶାହ, 11 ଦିନରେ ଅନ୍ତ୍ୟେଷ୍ଟିକ୍ରିୟା, 12 ଦିନରେ ବାରପତ୍ରୀ।
ହଁ। ବେଶ। ହଁ। ହଁ।
ଯଦି ନ କରିବେ ବ୍ରାହ୍ମଣ କେହି ଛୁଇଁବେନି।
ହଁ। ନା।
ଏତିକି ବେଳେ ପଞ୍ଚୁଆତି ଷଷ୍ଠୀ ପୂଜା ସରିଗଲା।
ହଁ।
ପତ୍ନୀର 9 ଦିନ ନବକ୍ରିୟା, 10 ଦିନରେ ଦଶାହ, 11 ଦିନ ଅନ୍ତ୍ୟେଷ୍ଟିକ୍ରିୟା ଆଜ୍ଞା, 12 ଦିନରେ ବାରପତ୍ରୀ ସରିଗଲା।
ଆଜ୍ଞା ଆଜ୍ଞା।
ଯେତେବେଳେ ସରିଯାଇଛି,
ହଁ ହଁ।
ବ୍ରାହ୍ମଣର ଖାଇବାକୁ ଦାନା ନାହିଁ,
ନା ନା ନା।
ପିନ୍ଧିବାକୁ କନା ନାହିଁ,
ନାହିଁ।
ବ୍ରାହ୍ମଣ ଚଳିବା ଆଜ୍ଞା କଷ୍ଟକର ହେଇଯାଉଛି। ତଥାପି କଣ କନ୍ୟାର ନାମକରଣ କରିବେ?
ଆଜ୍ଞା। ହଁ।
ବ୍ରାହ୍ମଣ ଚିନ୍ତା କଲେ, ପେଟରେ ଭୋକ, ମୁହଁରେ ଲାଜ, ଗଲେ ମୁଁ ଆଉ ବଞ୍ଚି ପାରିବିନି।
ନା।
ମୋ କନ୍ୟା ରତ୍ନଟିର ନାମକରଣ କରିବି।
ବେ।
ଏତେ ବଡ ଦୁନିଆ ଦାଣ୍ଡକୁ ଯାଇ ମୋ ହାତ ପାତି ଭିକ ମାଗିବି।
ହଁ। ହଁ।
ବେ।
କଅଁଳ କନ୍ୟା ଶିଶୁ କନ୍ୟାଟାକୁ ଧରିଲ ମା ଦୁନିଆ ଦାଣ୍ଡକୁ ବାହାରି ପଡ଼ିଲେ ବ୍ରାହ୍ମଣ।
ହଁ।
ବେ।
ହେ ଦିଅ ଗୋ ମାଉସୀ, କିଛି ଭିକ୍ଷା ଦୟା
ଗୋଲ ଗୋଲ ଗୋଲ।
କରି ଗୋ ଦିଅ ଗୋ ମାଉସୀ, କିଛି ଭିକ୍ଷା ଦୟା କରି ଗୋ ଦିଅ ଗୋ ମାଉସୀ, କିଛି ଭିକ୍ଷା ଦୟା କରି ଗୋ ଦିଅ ଗୋ ମାଉସୀ,
ଏ କିଛି
ଭିକ୍ଷା ଦୟା କରି ଗୋ ଦିଅ ଗୋ ମାଉସୀ।
କ୍ଷୁଧାରେ
ପରାଣ ମୋର ଯାଉଛେ ବାହାରି ଗୋ ଦିଅ ଗୋ ମାଉସୀ, କିଛି ଭିକ୍ଷା ଦୟା କରି ଗୋ ଦିଅ ଗୋ ମାଉସୀ,
ଏ କିଛି
ଭିକ୍ଷା ଦୟା କରି ଗୋ ଦିଅ ଗୋ ମାଉସୀ।
ଖାଇବା
ନାହିଁ ଦାନା, ପିନ୍ଧିବାକୁ ନାହିଁ କନା, ଖାଇବାକୁ ନାହିଁ ଦାନା, ପିନ୍ଧିବାକୁ ନାହିଁ
ଏ ଏ